ପରମ୍ପରା ଭିନ୍ନ ଏକ ପୂଜା। ଜୟପୁର ଦଶହରାରେ ଲାଠି ପୂଜାରେ ଗୁରୁତ୍ୱ। ରାଜାର ଯୋଡ଼ା ଅମଳରୁ ଚାଲି ଆସୁଛି, ରାଜାରାଜୁଡ଼ା ଅମଳରୁ ଚାଲି ଆସୁଛି ଏହି ପରମ୍ପରା। ପ୍ରତିବର୍ଷ ଦଶହରାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଦେବୀଙ୍କୁ ବାଉଁଶ ଲାଠିରେ ବନ୍ଦାପନା କରି ଜୟପୁରକୁ ଅଣାଯାଏ। ନବମୀଠାରୁ ଆଗମନ ଆରମ୍ଭ ହୁଏ। ବାଙ୍କ ମୁଠରେ ସମସ୍ତେ ଲାଠି ଧରି ଏକାଠି ହୁଅନ୍ତି। ଦେବୋତ୍ତର ବିଭାଗ ତରଫରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଲାଠି ଧରି ଡାଲି ଚାଉଳ ସବୁ ଭିକ୍ଷା ନେବେ, ନିଜେ ରୋଷେଇ କରି ଖାଇବେ। ସାଥିରେ ଆଣିଥିବା ଦେବୀ ଲାଠିକୁ ଗଛ ମୂଳରେ ବିଶ୍ରାମ ଦିଅନ୍ତି। ସନ୍ଧ୍ୟାରେ ଲାଠି ଧରି ସହର ପରିକ୍ରମା କରିବେ। ଏଥିରେ ରାଇଘର, ଉମରକୋଟ, ପୋଡ଼ଗଡ଼, ନନ୍ଦପୁର, କୋରାପୁଟ ଲାଠି ବ୍ୟବସ୍ଥା ରହିଛି ବା ଲାଠି ପୂଜା ଆରମ୍ଭ ହୋଇଛି।
ଜୟପୁର ଦଶହରାରେ ଲାଠି ପୂଜାର ଗୁରୁତ୍ୱ ଅଧିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣରୁ ଦେବୀଙ୍କୁ ଆରାଧନା କରି ଲାଠି ମାଧ୍ୟମରେ ଜୟପୁର ପହଞ୍ଚିଛନ୍ତି ଦଶହରା ପର୍ବ ପାଳନ କରିବା ପାଇଁ। ରାଜରାଜଡ଼ା କାଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବାଙ୍କ ମଠରେ, ଯେଉଁଠି ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଦେବୀଙ୍କ ଲାଠିକୁ ଗୋଟିଏ ଜାଗାରେ ରଖାଯାଇଛି ଏବଂ ପୂଜା କରାଯାଉଛି। କହିପାରିବା, କିଏ ତ 4 ଦିନ, କିଏ ତ 5 ଦିନ, ଆଉ କାହାକୁ ତ 2 ଦିନ, ଏଭଳି ଚାଲି ଚାଲି ମାଆଙ୍କୁ ଏହି ଲାଠି ମାଧ୍ୟମରେ ନେଇ ଆସିଛନ୍ତି ଏବଂ ଏଠାରେ ଆଜି ବିଶ୍ରାମ ନେଉଛନ୍ତି। କହିପାରିବା, ନବମୀ ଦିନ ମା ଏଠାରେ ବିଶ୍ରାମ ନିଅନ୍ତି, ପୁଣି ସନ୍ଧ୍ୟା ହୋଇଗଲେ ବାହାରନ୍ତି ସହର ପରିକ୍ରମା କରିବା ପାଇଁ।
ଯେଉଁ ଲାଠି ନିମନ୍ତ୍ରଣ ମୁଁ ଯିବା ଦେବାକୁ ଯାଉଛି।
କେତେ ଲାଠି ଆସିଛି, କୋଉ କୋଉ ଜାଗାରୁ?
ରାୟଗଡ଼, ପଡ଼ାଗଡ଼, ଅମରକୋଟ, ନବରଙ୍ଗପୁର ଜିଲ୍ଲା ଆଡ଼ରଟା ଆସୁଛନ୍ତି, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଏତିକି ଜିଲ୍ଲାର ଲୋକ ସେତିକି ଦୂରକୁ ଆମେ ନିମନ୍ତ୍ରଣ ଦେଇକରି ବୁଲୁଛୁ ଆଜ୍ଞା। ଲାଠିମାନଙ୍କୁ ସବୁ ଡାକୁଛୁ। ଜୟପୁର ଯେଉଁ ରଜା ଇତିହାସରୁ ଯେଉଁଟା ଜଡ଼ିତ ଅଛି, ରଜା ଦାୟିତ୍ୱ ପୂଜାରୀ, ରଜା ଦାୟିତ୍ୱ ନାୟକ, ରଜା ଦାୟିତ୍ୱ ମୌର୍ୟା, ସେମାନେ ରଜାଙ୍କ ଅମଳରୁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ଲୋକକୁ ଦେବୋତ୍ତର ତରଫରୁ ଡାକୁଛନ୍ତି। ରଜା ଦାୟିତ୍ୱ ତ ନାହିଁ ବୋଲି ଦେବୋତ୍ତର ଲୋକ ଡାକୁଛନ୍ତି। ସବୁକୁ ଡାକିକି ଆସିଲେ ବାଖମଠକେ ରଖିବା ପାଇଁ ଜାଗା ଦେଉଛନ୍ତି, ଖାଇବା ପାଇଁ ଚାଉଳ ଦେଉଛନ୍ତି, କାଠପତ୍ର ଯୋଗାଉଛନ୍ତି। ଅପରାଜିତା ପୂଜାରେ ସବୁ ବାହାରିକରି ଯାଉଛନ୍ତି।
କ'ଣ କ'ଣ ଦେବାଦେବୀ ଅଛନ୍ତି?
ଏଠି ଦେବାଦେବୀ ସିଆଡ଼ର ଅମରକୋଟ ଆଡ଼ର କେଉଁଟା ପେଣ୍ଡ୍ରା ଆଣ୍ଡେନି, ତାପରେ କି କି ଦେବାଦେବୀ, ବହୁତ ଗୁଡ଼ିଏ ଦେବାଦେବୀ ଆଜ୍ଞା।
ଉମରକୋଟ ପୂଜାରୀ ଭବନରୁ ଆସିଛୁ। ଆମର ଏ ପୂଜାରୀ ବାବୁ ଆମକୁ ରଜା ରଜଡ଼ାରୁ ଯେଉଁ ପ୍ରକାର ଆମର ଆଦିବାସୀ ପରମ୍ପରାରେ ଚାଲି ଆସିଥିଲା, ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆମକୁ ଜୟପୁର ବାଲା ନିମନ୍ତ୍ରଣ କରିକିରି ମା ପେଣ୍ଡ୍ରାଣୀକୁ ଡାକୁଛନ୍ତି। ସେଥି ସକାଶେ ଆମେ 10-15 ଦିନ ଆଗରୁ ଚାଲି ଚାଲି ପଳାଇ ଆସୁଛୁ ଆଜ୍ଞା। ଯେଉଁ ମଧୁବାବୁ କହୁଥିଲେ, ସେ ପ୍ରକାର ଆମର ତ ପରମ୍ପରା ଅଛି, ତାକୁ ଆମେ ଭୁଲି ପାରିବା ନାହିଁ। ଏବେ ଗଲାବେଳକୁ 2.5 ମାସ 2 ମାସ ଲାଗିଯାଉଛି ଫେରିବା ପାଇଁ।
84-80 ମସିହାରୁ ଆମେ ଚାଲି ଆସୁଛୁ। ମୋର ଜାଣିବା ହିସାବରେ ଆମର ହଁ, ଚାଲି ଆସୁଛୁ। ଆଉ ଏବେ ଯାହା ଦିନ ଆସିଛି, ହେଲେ ଅଧା ରାସ୍ତାରୁ ଆମେ ଯେକୌଣସି ଯାନବାହନ ଧରି ଆମେ ଆସୁଛୁ ଆଉ।
ଦଶହରା ପର୍ବରେ ଜୟପୁର, ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ହେଉଛି ଐତିହାସିକ ପ୍ରାଣକେନ୍ଦ୍ର, ଯେଉଁଠିକି 12 ମାସରେ 13 ଯାତ୍ରା, ବିଶେଷ କରି ଶରତକାଳୀନ ଦୁର୍ଗା ପୂଜା। ଜୟପୁର ସହର ଭିତରେ ମହାରାଜାଙ୍କ ଅମଳରୁ ପ୍ରତିଷ୍ଠିତ ମା ଦକ୍ଷିଣକାଳିକା ଭଗବତୀ, ଗଙ୍ଗା ମା ଡଙ୍ଗର ଦେବୀ, କନକ ଦୁର୍ଗାଇ, ବସନ୍ତ ଆଈ ସହ ଅନ୍ୟାନ୍ୟ ଦେବୀ ପୀଠ ସହିତ ଏବେ ଯେଉଁ ମୁଁ କହିଲି ଅବିଭକ୍ତ କୋରାପୁଟ ଜିଲ୍ଲାର ଉମରକୋଟର ପ୍ରସିଦ୍ଧ ଦେବୀ ମା ପେଣ୍ଡ୍ରାଣୀଙ୍କ ସହ ରାଇଘର କୁଣ୍ଡେଇ ଠାରୁ ଦେବୀ ପ୍ରତୀକ ଲାଠିମାନ ରାଜ ପରମ୍ପରା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଅମଳରେ ଜୟପୁରକୁ ଦଶହରା ପୂର୍ବଦିନ ବିରାଜମାନ କରନ୍ତି। ଆଉ ବାଙ୍କ ମଠ ଠାରେ ଦେବୀ ପ୍ରତୀକ ଲାଠିମାନଙ୍କର ରହିବାର ବ୍ୟବସ୍ଥା ଦେବୋତ୍ତର ପ୍ରଶାସନ ତଥା ଉପଖଣ୍ଡ ଅଧିକାରୀ ତଥା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ଅଫିସର ଦେବୋତ୍ତର ଜୟପୁର, ମାନ୍ୟବର ବିଧାୟକ ଜୟପୁରଙ୍କର ପରାମର୍ଶ ଦ୍ୱାରା ଯେମିତି ପୂର୍ବ ପରମ୍ପରା ଚାଲି ଆସିଛି।
ପୌରାଣିକ କଥା ଶୁଣିଲେ, ଯେଉଁ ପୌରାଣିକ କଥା ଆଜି ବି ଜାରି ରହିଛି ଏବଂ ଏଇ ମାଆଙ୍କର ଦେବୀଙ୍କର ଲାଠି ଯେଉଁଥିପାଇଁ ଏଠାରେ ବିରାଜମାନ ଅଛି ଏବଂ ଏଠାରୁ କିଭଳି ସେମାନେ ଦଶହରା ପର୍ବରେ ସାମିଲ ହେବେ, ସେ ସମସ୍ତ ତଥ୍ୟ ଏବଂ ଯେଉଁ ପରମ୍ପରା ବିଷୟରେ ଆମେ ଶୁଣିଲେ ଏବଂ ଜାଣିଲେ, ନିଶ୍ଚିତରେ କହିପାରିବା ସେଇଥିପାଇଁ ତ ଜୟପୁର ଦଶହରା ଅନ୍ୟଠାରୁ ଏକ ଭିନ୍ନ ପରମ୍ପରା, ଭିନ୍ନ ଦଶହରା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।